ନମସ୍କାର, ଆଜି ମୁଁ କରୁଛି ଚିଙ୍ଗୁଡ଼ି ବନ୍ଧାକୋବି ତରକାରୀ। ଚିଙ୍ଗୁଡ଼ିରେ ବହୁତ ପ୍ରକାର ଆଇଟମ୍ ହେଉଥାଏ, ବେସର, ମହୁର, ଝୋଳ ତ କମନ୍ ଜିନିଷ। ଶୀତ ଦିନେ ବନ୍ଧାକୋବି ପକେଇ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ତାର ରେସିପିଟା। କରେଇ ଗରମ କରିକି 2 ଚାମଚ ସୋରିଷ ତେଲ ପକାଇବା, ତାକୁ ଭଲ କରି ତାତିବାକୁ ଛାଡ଼ିଦେବା। ତାପରେ 20ଟା ଖଣ୍ଡେ ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ତାକୁ ପକାଇଦେବା। ହାଇ ଫ୍ଲେମ୍ରେ ସେଟାକୁ ଆମେ ଭାଜିବା, ଟିକେ ଲୁଣ ଟିକେ ହଳଦୀ ଦେଇକି। ପାଣିଟା ମରିଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କରେଇ ଗରମ ହେଇକି ଅଛି, ସେଥିରେ ଆମେ ଆଉ 3 ଚାମଚ ତେଲ ପକାଇବା, ଟିକେ ନାକୁରୁ ଚିନି ପକାଇବା ଆଉ ତେଜପତ୍ର 2ଟା ପକାଇବା। ସେଇଟା ଭଲ କି ତାତିଗଲେ ମୁଁ 2ଟା ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକିରି, ତାକୁ ପକାଇଦେଲି। ସେଟାକୁ ଟିକେ ଏପଟ ସେପଟ କରିଦେବା, ବେଶୀ ଆମର ଏଇଟା ଭାଜିବାର ନାହିଁ। ତାପରେ ରସୁଣ ଛେଚିକି ରଖିଥିଲି, 2 ଚାମଚ ରସୁଣ ଛେଚା, 2 ଚାମଚ ଅଦା ଛେଚା, ତାକୁ ଟିକେ ସେମିତି ଭଲ କରିକି ଆମେ ଗୋଳେଇ ଦେବା। ତାର ପାଣିଟା ମରି ଆସିଲା ବେଳକୁ 2ଟା ମିଡ଼ିୟମ୍ ସାଇଜ୍ର ବିଲାତି କାଟିକି ରଖିଥିଲି, ତାକୁ ପକାଇଦେଲି। ଜଷ୍ଟ ତାର ପାଣି ମରି ଆସିଲା ବେଳକୁ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ସେଇଟା ପକାଇଦେବା। ସେଇଟା ମସଲା ସହିତ ଭଲକରି ଆଉ ଟିକେ କଷି ହେଇଯିବ, ତା ସ୍ମେଲଟା ପୁରା ସେ ମସଲା ଭିତରେ ଯେମିତି ରହିଯିବ। ତାପରେ ଏବେ ଆମେ ହଳଦୀ ପକାଇବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତାକୁ ପକାଇକି ଭଲ କରିକି ଆମେ ଗୋଳେଇ ଦେବା। ତାପରେ ହାଫ୍ କପ୍ ମଟର ମୁଁ ଛଡ଼େଇକି ରଖିଥିଲି, ସେଇଟା ପକାଇଲି। ତାକୁ ବି ସେମିତି ଟିକେ ଘାଣ୍ଟି ଦେବା ପକାଇକି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ତାକୁ ଛୋଟ ଛୋଟ କରି କାଟିଥିଲି, ସେଇଟାକୁ ପକାଇଦେଲି। ତାପରେ ଆମେ ତାକୁ ଭଲ କରିକି ଗୋଳେଇ ଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା, ତା ଭିତରୁ ଯେଉଁ ପାଣିଟା ବାହାରିକି ସେଇଟା ଭଲ ଭାବରେ ଭାଜି ହେଇଯିବ। 5 ମିନିଟ୍ ପରେ ଲିଡ୍ ଖୋଲିକିରି ଆମେ ତାକୁ ଆଉ ଟିକେ ଘାଣ୍ଟି ଦେବା। ଏବେ ମୁଁ ବନ୍ଧାକୋବି କାଟିକି ରଖିଥିଲି, ତାକୁ ପକାଇବା। ଆଗ ମୁଁ 2 କପ୍ ପକାଇଲି, ତାପରେ ଟିକେ ଗୋଳେଇ ଦେଇକି ଆଉ 2 କପ୍ ପକାଇବି। ଟୋଟାଲ୍ 4 କପ୍ ମୁଁ ବନ୍ଧାକୋବି ୟୁଜ୍ କରିଛି। ବନ୍ଧାକୋବିଟାକୁ ମୁଁ ତାକୁ ଧୋଇକି ପାଣିରେ ବୁଡ଼େଇକି ରଖିଥିଲି, କାହିଁକି ନା ପାଣିରେ ବୁଡ଼େଇକି ରଖିଲେ ସେଥିରୁ ଯେଉଁ ପାଣିଟା ବାହାରିବ କଷେଇଲା ବେଳକୁ ସେଇ ପାଣିରେ ସେଇଟା ସିଝିଯିବ, ତାର ଗୋଟେ ଟେଷ୍ଟ ହିଁ ଅଲଗା। ଏବେ ସବୁତକ ପକାଇ ଦେଇକିରି ଆମେ ଭଲ କରିକି ଗୋଳେଇ ଦେବା। ତାକୁ ଘୋଡ଼େଇ ଦେବା ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ତାକୁ କାଢ଼ିକିରି ଆଉ ଟିକେ ଭଲକରି ଗୋଳେଇବା। ଯେତିକି ତାର ପାଣି ମରିଯିବା କଥା ମରିଯାଇଥିବ, କୋବିଟା କେତିକି ଏକ୍ଜାକ୍ଟ ଆମକୁ ଜଣାପଡ଼ିବ। ତେଣୁ ଏଇ ଟାଇମ୍ରେ ଆମେ ଲୁଣଟା ପକାଇବା। ଲୁଣ ପକାଇକି ଭଲ କରିକି ଘାଣ୍ଟି ଦେବା। ତାପରେ ଆମେ ସିମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଆମର ସିଝି ଯାଇଥିବ। ଏବେ ଆମେ ପକାଇଦେବା ଧନିଆ ପତ୍ର।
ଗୋଟା କଞ୍ଚା ଲଙ୍କା ଟିକେ ଚିରା ହେଇଛି ମଝିରୁ ସେଇଟା, ଆଉ ଟିକେ ଡାଲଚିନି ଗୁଣ୍ଡ ପକେଇକି ଭଲ କରିକି ଘାଣ୍ଟି ଦେବା। ଆମର ବନ୍ଧାକୋବି ଚିଙ୍ଗୁଡ଼ି ରେଡ଼ି।